ନମସ୍କାର। ଆଜି ଜୁନ 4 ତାରିଖ। ଏ ତାରିଖକୁ ଓଡ଼ିଶା କାହିଁକି ମନେ ରଖେ, ତା ପଛର ଇତିହାସ ସମସ୍ତେ ଜାଣନ୍ତି। କାରଣ 2 ବର୍ଷ ତଳେ ଗୋଟେ ନୂଆ ସରକାରକୁ ଓଡ଼ିଶା ପାଇବା ପାଇଁ ବାଟ ଫିଟିଥିଲା। ଜୁନ 4 ତାରିଖରେ ଭାରତୀୟ ଜନତା ପାର୍ଟି ସରକାର ହେବାର ପ୍ରଥମ ସୂଚନା ମିଳିଥିଲା ଏବଂ ଦୀର୍ଘ 24 ବର୍ଷ 3 ମାସ ଏବଂ ଗୋଟେ ଦିନର ବିଜୁ ଜନତା ଦଳର ସରକାର କ୍ଷମତାରୁ ହଟିଥିଲା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଓହରିଥିଲେ। ଆଜି ସେହି ଦିନ, ଯେଉଁ ଦିନକୁ ବୋଧହୁଏ ପରିବର୍ତ୍ତନର ଦିନ ଭାବେ ଓଡ଼ିଶା ରାଜନୀତିରେ ଦେଖାଯାଇଥିଲା। ଏଇଟା ଏଇଥିପାଇଁ ଇତିହାସରେ ମଧ୍ୟ ରହିବ ମୁଁ କହିଲି, କାରଣ 24 ବର୍ଷ ଧରି ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ରହିବା ଭାରତ ରାଜନୈତିକ ଇତିହାସରେ ମଧ୍ୟ ବିରଳ। ତେବେ ଭିଡ଼ିଓଟି ବହୁତ ସଂକ୍ଷିପ୍ତ ହେବ ଆଜି, କାହାକୁ ନେଇ କୌଣସି ବର୍ଣ୍ଣନା ନାହିଁ। କେବଳ ଏତିକି, 24 ବର୍ଷର ସରକାରରେ ବିଜୁ ଜନତା ଦଳ କେଉଁ କେଉଁ ଯୋଜନା କରି ପ୍ରଣୟନ କରିଥିଲା, ସେ ଯୋଜନା ଗୁଡ଼ିକ ନାଁ ଆମେ ଆଜି ମନେ ପକେଇବା। କାଳିଆ ଯୋଜନା, ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନା, ଉତ୍ଥାନ ଓ ଉତ୍କର୍ଷ ଯୋଜନା, ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା, ମହାପ୍ରୟାଣ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ଯୋଜନା, ଭୂଚେତନା, ବିଜୁ ସଶକ୍ତିକରଣ ଯୋଜନା, ଖୁସି ଯୋଜନା, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ଓଡ଼ିଶା ନିଦାନ ଯୋଜନା, ଓଡ଼ିଶା ସହାୟ ଯୋଜନା, ଅନମୋଲ ଯୋଜନା, ଓଡ଼ିଶା ମତ୍ସ୍ୟ ପୁଷ୍କରିଣୀ ଯୋଜନା, ମୁଖ୍ୟମନ୍ତ୍ରୀ ମେଧା ବୃତ୍ତି ପୁରସ୍କାର ଯୋଜନା, ସମ୍ପୂର୍ଣ୍ଣ ଯୋଜନା, ମୁଖ୍ୟମନ୍ତ୍ରୀ ନିଯୁକ୍ତି ସୃଷ୍ଟି ଯୋଜନା, ବିଜୁ ଗାଡ଼ି ଚାଳକ ବୀମା ଯୋଜନା, ବିଶୁଦ୍ଧ ଯୋଜନା, ଉନ୍ନତି ତଥା ସ୍ୱର୍ଣ୍ଣ ଯୋଜନା, ମୁଖ୍ୟମନ୍ତ୍ରୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା, ମହିଳା ସଶକ୍ତିକରଣ ଯୋଜନା, ମଧୁବାବୁ ଆଇନ ସହାୟତା, ବିଜୁ କନ୍ୟାରତ୍ନ ଯୋଜନା, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ଅନ୍ୱେଷା ଯୋଜନା, ଆହାର ଯୋଜନା, ବିଜୁ କୃଷକ କଲ୍ୟାଣ ଯୋଜନା, ମଧୁବାବୁ ପେନସନ ଯୋଜନା, ମମତା ଯୋଜନା, ବନିଶ୍ରୀ ବସୁନ୍ଧରା ଯୋଜନା, କିଶୋରୀ ଶକ୍ତି ଯୋଜନା, ବିଜୁ ଗ୍ରାମ ଜ୍ୟୋତି ଯୋଜନା, ମହାତ୍ମା ଗାନ୍ଧୀ ବୁଣାକାର ବୀମା ଯୋଜନା ଇତ୍ୟାଦି ବିକାଶମୂଳକ ଯୋଜନା ନବୀନ ପଟ୍ଟନାୟକ କରିଥିଲେ। ସେଇଭଳି ଯେତେବେଳେ ଆମେ 24 ବର୍ଷର ସରକାର କଥା କହୁଛେ, ସେତେବେଳେ ଡବଲ ଇଞ୍ଜିନର ସରକାର କଥା ଯଦି ଆମେ ଦେଖିବା, ତେବେ 2 ବର୍ଷରେ ଡବଲ ଇଞ୍ଜିନ ସରକାରରେ ମଧ୍ୟ ବହୁ ଜନକଲ୍ୟାଣକାରୀ ଯୋଜନା ଆସିଛି। ଆମକୁ ତାହା ଆକ୍ସେପ୍ଟ କରିବା ପାଇଁ ପଡ଼ିବ। କାରଣ ଆଉ ତାର ସବୁଠୁ ବଡ଼ ଉଦାହରଣ ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାକୁ ଆମେ ଯେତେ ସମାଲୋଚନା କଲେ ମଧ୍ୟ ଆମକୁ ଏତିକି କଥା ଗ୍ରହଣ କରିବା ପାଇଁ ପଡ଼ିବ ଯେ ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ କରିବା ଦିଗରେ, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଭାରତୀୟ ଜନତା ପାର୍ଟିର ପ୍ରଥମ ପଦକ୍ଷେପ ଥିଲା ଜନକଲ୍ୟାଣ ଯୋଜନା ଭିତରେ। ତାପରେ ସିଏମ୍ କିଷାନ ଯୋଜନା ଆସିଲା, ଯାହା କାଳିଆ ଯୋଜନାର ନାମ ପରିବର୍ତ୍ତନ ହେଇକି ହେଲା। ଆୟୁଷ୍ମାନ ଭାରତ ଆସିଲା, ଯାହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିବର୍ତ୍ତନରେ ଆସିଲା ଓଡ଼ିଶାରେ, ଯଦିଓ ଭାରତରେ ବହୁ ପୂର୍ବରୁ ଚାଲିଥିଲା। ସମୃଦ୍ଧ କୃଷକ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ପଞ୍ଚସଖା ଶିକ୍ଷା ସେତୁ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆଦି ଏଇଭଳି ଅନେକ ଯୋଜନା ଆସିଛି। ବର୍ତ୍ତମାନ ମଧ୍ୟ ଯୋଜନା ପ୍ରଣୀତ ହେଇ ଚାଲିଛି। ମୁଁ କାହିଁକି ଯୋଜନା କଥା କହିଲି, ବର୍ତ୍ତମାନ ସେଇଠିକି ପହଞ୍ଚିବା। କାରଣ 24 ବର୍ଷର ସରକାରରେ ଯେଉଁ ଅଗଣିତ ଯୋଜନାମାନଙ୍କୁ ମୁଁ ପଢ଼ିଲି, ଭାରତୀୟ ଜନତା ପାର୍ଟିର 2 ବର୍ଷର ସରକାରରେ ଯେଉଁ ଯୋଜନାମାନଙ୍କ କଥା କହିଲି, ସେ ଯୋଜନାମାନଙ୍କୁ ଆପଣ ଯଦି ସମୀକ୍ଷା କରିବେ, ତେବେ ତାହା କେତେ ସଫଳ ଏବଂ ବିଫଳ ଆପଣଙ୍କୁ ବୁଝା ପଡ଼ିବ। ଖାଲି ସଫଳ ବିଫଳର କଥା ନୁହେଁ ଆଜ୍ଞା, ସମସ୍ତଙ୍କର ଟାର୍ଗେଟ ମହିଳା ଏବଂ ଯୁବକ ରହିଲେ। 24 ବର୍ଷର ସରକାର ଯୁବକମାନଙ୍କୁ ରୋଜଗାରକ୍ଷମ କରିପାରିଲାନି କି ଏଇ 2 ବର୍ଷର ସରକାର ମଧ୍ୟ ଯେଉଁ ଟାର୍ଗେଟରେ ଆସିଥିଲା ଯେ ଆମେ 65,000 ନିଯୁକ୍ତି ଆଉଟସୋର୍ସିଂରୁ ଦବୁ ଲୋକଙ୍କୁ, ତାହା ବର୍ତ୍ତମାନ ଯାଏ ପୁରା ହେଇପାରିଲାନି। ଅର୍ଥାତ୍ 5 ବର୍ଷରେ ଏମାନେ 1.5 ଲକ୍ଷ ନିଯୁକ୍ତି ଦବାଟା ଥୟ। ତାହା ବର୍ତ୍ତମାନ ଯାଏ କେତେ ଫଳପ୍ରଦ ହେଇଛି, ତାକୁ ନେଇ ଆମେ ଚିନ୍ତା କରିବା ଦରକାର। ଆଉ ଗୋଟେ କଥା, 24 ବର୍ଷର ସରକାରରେ ସମସ୍ତେ କହିଲେ ଆମର କିଛି ଅସୁବିଧା ନଥିଲା। କାହିଁ ନଥିଲା ନା, ଆମକୁ ନବୀନ ପଟ୍ଟନାୟକ ଯେଉଁ ସମୟରେ ସରକାରରେ ରହିଲେ, ବିଜୁ ଜନତା ଦଳ ସରକାର ସମୟରେ ଓଡ଼ିଆ କୋଢ଼ିଆ ହେଇଗଲେ। ମାଗଣା ଯୋଜନାର ନିଶା ଏମିତି ଆମକୁ ଧରିଲା, ଏମିତି ଆମକୁ ଘାରିଲା ଯେ ଆମେ ସବୁ ମାଗଣା ଚାହିଁଲେ। ଆମକୁ ଛତା ମିଳିଲା, ଜୋତା ମିଳିଲା, ଭତ୍ତା ମିଳିଲା, ମାଗଣା ଚାଉଳ ବି ମିଳିଲା। ଯୋଉଥିପାଇଁ ପ୍ରତ୍ୟେକ ଓଡ଼ିଆ ବାହାରକୁ ଯିଏ ଦାଦନ ଯାଉଛନ୍ତି ସିଏ ଅଲଗା, ସେଇ ପରିବାରରୁ ଲୋକ ଦାଦନ ଗଲେ, କିନ୍ତୁ ପରିବାରରେ ରୋଜଗାର କରିବାର ଯୋଉ ଚିନ୍ତାଧାରା ତାହା ଲୋକଙ୍କ ଭିତରେ କମିଗଲା। ଭାରତରେ ମଧ୍ୟ ମାଗଣା ଯୋଜନା ଚାଲିଛି, ବର୍ତ୍ତମାନ ମଧ୍ୟ ମାଗଣା ଚାଉଳ ଆମେ ପାଉଛୁ, କିନ୍ତୁ କୌଣସି ସରକାର ଏକଥା କହିଲେ ନାହିଁ ଯେ ଆମେ ମାଗଣା ଚାଉଳ ବନ୍ଦ କରିଦେଇ ଯୁବ ସମାଜକୁ ନିଯୁକ୍ତି ଦେବୁ ବା ଚାଉଳ ବଦଳରେ ଆମେ ଚାକିରି ଦେବୁ ବୋଲି। ଆମେ ଏକଥା କହିନଥାନ୍ତୁ। ଆମେ କହିବାର କାରଣ ହେଉଛି ନା ସିଏ 24 ବର୍ଷରେ ସେ ଧାରାରେ ପରିବର୍ତ୍ତନ ଆଣିପାରିଲେ, ନା ଇଏ 2 ବର୍ଷରେ ନୂଆ ସରକାର ଆସି ସେ ଧାରାକୁ ପରିବର୍ତ୍ତନର କଥା କହିଲେ। କେବଳ ହେଲା ଏତିକି, ସତ୍ତାରେ ମୁଖିଆ ବଦଳିଗଲେ, କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ପରିବର୍ତ୍ତନ ପାଇଁ ରାଜ୍ୟବାସୀ ଭାରତୀୟ ଜନତା ପାର୍ଟିକି ଭୋଟ ଦେଇଥିଲେ, ସେଇ ପରିବର୍ତ୍ତନଟି ଓଡ଼ିଶାରେ ଦେଖାଗଲାନି। ବର୍ତ୍ତମାନ ମଧ୍ୟ ବିଜୁ ଜନତା ଦଳ ସମୟରେ ଯାହା ଯାହା ସମସ୍ୟା ଥିଲା ତାହା ଦୁଇଗୁଣିତ ହେଇଛି। ଯେଉଁ ଅପରାଧକୁ ନେଇ ବିଜୁ ଜନତା ଦଳ ସରକାର ସମୟରେ ଭାରତୀୟ ଜନତା ପାର୍ଟି ରାସ୍ତାରେ ଚିଲଉଥିଲା, ଯେଉଁ ବିଜୁ ଜନତା ଦଳ ସମୟରେ ଯେଉଁ ଅପରାଧ 20 ଭାଗ ହଉଥିଲା, ଭାରତୀୟ ଜନତା ପାର୍ଟି ସମୟରେ ତାହା 80 ଭାଗରେ ପହଞ୍ଚିଲାଣି। ସେତେବେଳେ ହାତ ଗଣତି କେତୋଟି ଝିଅଙ୍କର ଅସଦାଚରଣ, ହତ୍ୟା ଏସବୁକୁ ନେଇ ଆମେ 5 6ଟି ଝିଅଙ୍କ ନାଁ କହୁଥିଲେ। ଆଜି ଓଡ଼ିଶାର ସ୍ଥିତି ପ୍ରତି ମାସରେ ଆଜ୍ଞା ଏଇଭଳି 50-60 କେସ୍ ଆସୁଛି, ଯାହା କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପରିବର୍ତ୍ତନର ସରକାର, ଯିଏ ନିଜକୁ ଡବଲ ଇଞ୍ଜିନ ସରକାରରୁ ନାଁ ପରିବର୍ତ୍ତନ କରି ଲୋକଙ୍କ ସରକାର ବୋଲି ଘୋଷଣା କରିଛନ୍ତି, ଘୋଷିତ କରିଛନ୍ତି, ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ବାସ୍ତବରେ ଏହା ଲୋକଙ୍କ ସରକାର ନ ହେଇ ଅପରାଧୀଙ୍କ ସରକାର ହେଇଯାଇଛି। ଖାଲି ହଣାହଣିରେ ରହିନି, ଯିଏ ସୁରକ୍ଷା ଦଉଛି ପୋଲିସ ମଧ୍ୟ ସରକାରଙ୍କ ହାତରେ ରୁହେ, ପୋଲିସ ବିଭାଗ ଏବେ ମଧ୍ୟ ରହିଛି, କିନ୍ତୁ ପୋଲିସକୁ ମଧ୍ୟ ଅପରାଧୀ ଛାଡୁନାହାନ୍ତି। ଗତକାଲି ଗୋଟେ ଭିଡିଓ ଭାଇରାଲ ହଉଛି ସାମାଜିକ ଗଣମାଧ୍ୟମରେ ଏବେ, ଗୋଟେ ପୋଲିସକୁ ଗୋଟେ ବାହିନୀର ଜଣେ ବ୍ୟକ୍ତି, ସେ ଦଳର ନାଁ ମୁଁ ନଉନି, କିନ୍ତୁ ହଁ ଭାରତୀୟ ଜନତା ପାର୍ଟିର ସେ ବାହିନୀ ଅନ୍ତର୍ଭୁକ୍ତ, ପିଟୁଛନ୍ତି ଆଉ ଗାଳି କରୁଛନ୍ତି। ଆପଣ ସେଇଥିରୁ ଚିନ୍ତା କରନ୍ତୁ, ଯୋଉ ରାଜ୍ୟରେ ପୋଲିସ ଅସୁରକ୍ଷିତ, ଯୋଉ ରାଜ୍ୟରେ ଶାସନରେ ରହିଥିବା ବିଭାଗ ମାନଙ୍କରେ କାମ କରୁଥିବା କର୍ମଚାରୀ ଅସୁରକ୍ଷିତ, ସେଠି ସାଧାରଣ ଲୋକଟିଏ ସୁରକ୍ଷିତ ରହିବ କେମିତି, ସୁରକ୍ଷା ପାଇବ କୋଉଠି? 2 ବର୍ଷର ଯୋଉ ପରିବର୍ତ୍ତନର ଖବର ମିଳିଥିଲା ତା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଯେଉଁମାନେ ଦୀର୍ଘ 24 ବର୍ଷ 25 ବର୍ଷ ଧରି ଭାରତୀୟ ଜନତା ପାର୍ଟି ତରଫରୁ ପରିବର୍ତ୍ତନର ଲଢ଼େଇରେ ନିଜକୁ ଝାସ ଦଉଥିଲେ, ସେମାନଙ୍କ ପାଇଁ ଗୋଟେ ସଫଳତାର ଦିନ ଥିଲା। 2 ବର୍ଷ ପରେ ଆଜି ମଧ୍ୟ ବହୁତ ଲୋକ ସାମାଜିକ ଗଣମାଧ୍ୟମରେ ଉତ୍ସବ ମନେଇଛନ୍ତି, 2 ବର୍ଷ ତଳେ ଆମର ଦିନ ଆସିଥିଲା, ଆଉ ଏ ଦିନ 29 ମସିହା ସରି ରହିବ ବୋଲି। ସେମାନେ ଏକଥା ବି ଗୋଟେ ଗ୍ୟାରେଣ୍ଟି ସହ କୁହନ୍ତୁ, ଯାହା କହୁଥିଲେ ତାହା କରୁଛନ୍ତି ବୋଲି। ଆଜି ବିଦ୍ୟୁତ କାଟର ସମସ୍ୟା ନେଇ ହଉ, ଚାଷୀ ସମସ୍ୟା ନେଇ ହଉ, ମହିଳା ସୁରକ୍ଷାର କଥା ହେଉ କି ବେକାରୀ ସମସ୍ୟା ହେଉ, କେଉଁ ଗୋଟିଏକୁ ବି 5 ବର୍ଷ ଭିତରେ ସମାଧାନ କରିବାର ଯଦି ଦକ୍ଷତା ରହିଛି, ତେବେ ତାହା ପ୍ରତିପାଦନ କରୁ ନୂଆ ସରକାର। କାରଣ ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ପାଇଁ କେବେ ବଳ ହେଇକି ରହିବାର ଯେଉଁ ସ୍ଲୋଗାନ ଦଉଥିଲା, ତାହା କେତେ ସଫଳ ହେଇଥିଲା ତାହା ତ ଜଣା ନାହିଁ, କିନ୍ତୁ ହଁ ଭାରତୀୟ ଜନତା ପାର୍ଟି ଲୋକଙ୍କ ସରକାର କହୁଥିବା ଏ ସରକାର କେତେ ସଫଳ ହବ ତାହା ମଧ୍ୟ ଆଗକୁ ଦେଖିବା ବାକି ରହିଲା। ବିଜୁ ଜନତା ଦଳର ସଫଳତା ବିଫଳତା ଦେଖାଯାଇଛି, ଭାରତୀୟ ଜନତା ପାର୍ଟିର ସଫଳତା ବିଫଳତା 29ରେ ଲୋକ ଦେଖିବେ ବୋଲି କହୁଛନ୍ତି, କିନ୍ତୁ 2 ବର୍ଷର ଏ ସଫଳତା କୋଉଠି ପହଞ୍ଚଉଛି ରାଜ୍ୟକୁ ତାହା ମଧ୍ୟ ଦେଖିବାର କଥା। ନମସ୍କାର।